ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଆମ ଭିଡ଼ିଓ ଟିକେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଏକ ମା କାଳୀଙ୍କର ଶକ୍ତିଶାଳୀ ସାବର ମନ୍ତ୍ର ଆଣିଅଛି। ଇଏ ଏକ ଗ୍ରାମୀଣ ମନ୍ତ୍ର ଅଟେ, ସାବର ତ ନୁହେଁ, ଇଏ ଏକ ଗ୍ରାମୀଣ ମନ୍ତ୍ର ଅଟେ, ଛତିଶଗଡ଼ି ଗ୍ରାମୀଣ ମନ୍ତ୍ର। ଏ ମନ୍ତ୍ରଟି ମୋ ଗୁରୁଙ୍କଠୁ ମୁଁ ପ୍ରାପ୍ତ କରିଅଛି। ଏ ମନ୍ତ୍ର ଅତି ଶକ୍ତିଶାଳୀ, ପରୀକ୍ଷିତ ଅଟେ। ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ମଧ୍ୟରୁ ସ୍କିପ୍ ନ କରି ସାଧନା ବିଷୟରେ ସମ୍ପୂର୍ଣ୍ଣ ଜାଣନ୍ତୁ, ତାପରେ ସାଧନାଟିକି କରନ୍ତୁ। ପ୍ରଥମେ ସୁରକ୍ଷା ଘେରା, ରକ୍ଷା କବଚ, ସୁରକ୍ଷା ମନ୍ତ୍ରଟିକୁ ଆପଣ ପ୍ରାପ୍ତ କରନ୍ତୁ ମୋର ପୂର୍ବ ଭିଡ଼ିଓରୁ, ତାପରେ ସାଧନା କରନ୍ତୁ। ରକ୍ଷା ଘେରା, ସୁରକ୍ଷା ଚକ୍ର ଏଗୁଡ଼ା ସବୁ କରିଲା ପରେ ସାଧନା କରିବେ। ସାଧନାରେ ବସିବା ପୂର୍ବରୁ ଏଗୁଡ଼ାକ ସବୁ କରିନେଇଥିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ସାଧନାଟି ବିଷୟରେ ଆଲୋଚନା କରିବା। ସାଧନାରେ କ'ଣ କ'ଣ ସାମଗ୍ରୀ ଲାଗେ ତାହା ଜାଣନ୍ତୁ। 5 ପ୍ରକାର ମିଠାଇ, 5 ପ୍ରକାର ମିଠାଇ ଭୋଗ ଯାହା ମିଠା, ତାପରେ କଳା କପଡ଼ା, 5ଟା ଅଗରବତୀ, ଧୂପକାଠି ଯାହା କୁହନ୍ତି, ତାପରେ ଲେମ୍ବୁ, 7 ଗୋଟି ଲେମ୍ବୁ, ତାପରେ କିଛି ଫୁଲ, ଧୂପ, ଦୀପ, ନୈବେଦ୍ୟ, ଏ ସମସ୍ତ ଜିନିଷ ଦରକାର, ଆବଶ୍ୟକ ପଡ଼ିବ। ଏ ସାଧନା ଅତି ଉଗ୍ର ଅଟେ। ଏ ସାଧନାଟି ରାତି 9ଟାରୁ 2ଟା ମଧ୍ୟରେ କରିବାକୁ ପଡ଼ିଥାଏ। ନିର୍ଜନ ସ୍ଥାନ, ଶ୍ମଶାନରେ କରିବାକୁ ପଡ଼ିଥାଏ। ଆଉ ଏକ କଳା ରଙ୍ଗର କୁକୁଡ଼ାର ଆବଶ୍ୟକ ପଡ଼ିବ, ଆଉ କିଛି ମଦର ଆବଶ୍ୟକତା ପଡ଼ିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ସାଧନାଟି କିପରି କରିବେ ଶୁଣନ୍ତୁ। ପ୍ରଥମେ ପୂର୍ବ କିମ୍ବା ପଶ୍ଚିମ ଦିଗକୁ ମୁହଁ କରି ଏକ କଳା ରଙ୍ଗର ଆସନ ଉପରେ ବସିଯିବେ। ବସିବା ପରେ ସୁରକ୍ଷା ଘେରା, ରକ୍ଷା ଚକ୍ର କାଟିଦେବେ, ଦେହ ରକ୍ଷା ମନ୍ତ୍ର ପଢ଼ିବେ। ତାପରେ କିଛି ପାଣି ଚତୁର୍ଦିଗକୁ ଛିଞ୍ଚିଦେବେ। ତାପରେ ପ୍ରଥମରୁ ଗୋଟେ ଦିନ ପୂର୍ବରୁ ମନେ ରଖିଥାନ୍ତୁ, ଗୋଟେ ଦିନ ପୂର୍ବରୁ ଗୋଟେ ପୁତୁଳା ତିଆରି କରିବେ। ଅଟାରେ ପୁତୁଳା ତିଆରି କରିବେ, ଅଟାରେ ପୁତୁଳା ତିଆରି କରିବେ, ମଣିଷ ଆକୃତିର ପୁତୁଳା ତିଆରି କରିବେ। ଏ ସାଧନାର ବିଶେଷତ୍ୱ ହେଉଛି କାହାକୁ ବଶୀକରଣ କରିପାରିବେ, କାହା ବଶୀକରଣକୁ କାଟିପାରିବେ, ମାରଣ କରିପାରିବେ, କାହା ମାରଣକୁ କାଟି ବି ମଧ୍ୟ ପାରିବେ। ଯାହାକୁ ବଶୀକରଣ ମାରଣ ଯାହା କିଛି କରିବାକୁ ଚାହୁଁଛନ୍ତି, ତା ଗୋଟେ ପୁତୁଳା ତିଆରି କରିବେ। ତାର କିଛି ଶରୀର ଅଂଶ, ପାଦଧୂଳି ହେଉ କିମ୍ବା ତା ଦେହରୁ କୌଣସି ଟିକେ କପଡ଼ା କନା ସଂଗ୍ରହ କରିଥିବେ, ତା ମୁଣ୍ଡର ଚୁଟିର କିଛି ଚୂଳ କଲେକ୍ଟ ସଂଗ୍ରହ କରିଥିବେ। ଏ ସମସ୍ତ ଜିନିଷ ସେଇ ପୁତୁଳା ଦେହରେ ବାନ୍ଧିଦେବେ। ତାର ନାଁ, ଗୋତ୍ର, ଜାତି, ତା ମା ନାଁ, ଯାହାକୁ ପ୍ରୟୋଗ କରିବେ ତାର ମାତାର ନାମ ନିଶ୍ଚିତ ଆବଶ୍ୟକ ପଡ଼ିବ, ମାର ନାଁ, ଏ ସମସ୍ତ ଜିନିଷକୁ ଆପଣ ଆଣିବେ। ଆଣିକି ଯୋଗାଡ଼ କଲା ପରେ ଶ୍ମଶାନ ଭୂମିରେ ସେଇଟାକୁ ଏକ ସେ ଯେଉଁ ସୁରକ୍ଷା ଘେରା କାଟିଥିବେ, ସେ ସୁରକ୍ଷା ଘେରା ବାହାର ପଟେ ସେ ପୁତୁଳାଟିକୁ ସ୍ଥାପନ କରିଦେବେ। ସ୍ଥାପନ କରିବା ପରେ ନବଗ୍ରହକୁ ପ୍ରାର୍ଥନା କରିବେ ପ୍ରାଣ ପ୍ରତିଷ୍ଠା ନିମନ୍ତେ। ପ୍ରାଣ ପ୍ରତିଷ୍ଠା ମାନେ ସେ ନାମ, ଗୋତ୍ର, ମା ନାଁ, ଜାତି, ଗୋତ୍ର ସମସ୍ତ କହି, ଇହ ତିଷ୍ଠ କହି, ପ୍ରାଣ ଇହ ତିଷ୍ଠ, ଇହ ପ୍ରାଣ ତିଷ୍ଠ କହି ତାକୁ ପ୍ରାଣନ୍ୟାସ କରିବେ। ତା ବାଦେ ମନ୍ତ୍ରକୁ ପାଠ କରିବେ। ମନ୍ତ୍ରଟି 108 ବାର ପାଠ କରିବେ। ଏ ସାଧନା ଧ୍ୟାନ ଦେଇ ଶୁଣନ୍ତୁ, ଏ ସାଧନା କେଉଁ କେଉଁ ଦିନ କରିବାକୁ ପଡ଼ିଥାଏ। ଯେକୌଣସି ଅମାବାସ୍ୟା, ନବରାତ୍ରି, ଦୀପାବଳି, ଗ୍ରହଣ କାଳରେ କିମ୍ବା ଶନିବାର ମଙ୍ଗଳବାର ମଧ୍ୟ ବି କରିପାରିବେ ଏ ସାଧନା। କିନ୍ତୁ ରାତ୍ର 2ଟାରୁ ରାତ୍ର 9ଟାରୁ 2ଟା ମଧ୍ୟରେ, 2ଟା ମଧ୍ୟରେ କରିବାକୁ ପଡ଼ିଥାଏ। ଯଦି ଘରେ କରିବାକୁ ଚାହୁଁଛନ୍ତି, ସେ ଘରେ କେହି ଯିବା ଆସିବା କରୁନଥିବେ, ଏକାନ୍ତ ସ୍ଥାନ ଥିବ, ଠାକୁର ଘରଠୁ ଦୂରରେ ଥିବ, ଏ ସାଧନା କରିବାକୁ ପଡ଼ିବ। ମନ୍ତ୍ର ଜପ କରିବା ପରେ ଆପଣମାନେ କ'ଣ କରିବେ? ଲେମ୍ବୁ ଯେଉଁ ନେଇଥିବେ, 7 ଗୋଟି ଲେମ୍ବୁକୁ ନିଜ ଶରୀର ଚାରିପଟ ଉତାରା କରି ତାକୁ କାଟିଦେବେ। ଆଉ ସାଧନା ପରେ ଯେଉଁ କୁକୁଡ଼ା ନେଇଥିବେ ତାକୁ ଛାଡ଼ିଦେବେ। ବଳି ସପକ୍ଷରେ ମୁଁ ତ ନୁହଁ, ଆଉ ମୁଁ ସେ ମା ଆପଣଙ୍କୁ ସମର୍ପଣ କଲି କହିକି, ମା କାଳୀ ଆପଣଙ୍କୁ ସମର୍ପଣ କହିକି ସେ କୁକୁଡ଼ା ଟିକେ ଛାଡ଼ିଦେବେ। ତାପରେ ମଦ ଗୋଟେ ଯେଉଁ ନେଇଥିବେ ସରାରେ, ତାକୁ ଭୋଗ ରୂପେ ଅର୍ପଣ କରେଇଦେବେ। ଚାଲନ୍ତୁ, ମନ୍ତ୍ରଟି ମୁଁ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। जमशेर बिल्ली गर्जित फिरे, पंजा मार पानी पिए, जिस पे बैठा कालका माई, 6 गज आगे 6 गज पाछे, बांध हुंकार मार चले, मेरा फला काम कह आए मुर्गी मांस और खून की धार पाए। ଫଲାନା କାମ ଯେଉଁଠି ଲେଖା ଅଛି, ଧ୍ୟାନ ଦେଇ ଶୁଣନ୍ତୁ। ଯେକୌଣସି କର୍ମ କରୁଛନ୍ତି, ବଶୀକରଣ, ଉଚ୍ଚାଟନ, ମାରଣ ଯାହା କହୁଛନ୍ତି, ସେଇ କାମଟାକୁ କହିବେ ଫଲାନା କାମ ଜାଗାରେ। ଆଉ ଥରେ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। जमशेर बिल्ली गर्जत फिरे, पंजा मार पानी पिए, जिस पे बैठा कालका माया, 6 गज आगे 6 गज पाछे, बांध हुंकार मार चले, मेरा फला काम करके आए ते मुर्गी के मांस और तो खून की धार पाए। जमशेर बिल्ली गर्जत फिरी, पंजा मार पानी पिए, जिस पे बैठा कालका माई, 6 गज आगे 6 गज पाछे, बांध हुंकार मार चले, मेरा फला काम करके आए तो मुर्गी का मांस और खून की धार पाए। ଯେଉଁଠି ଫଲାନା କାମ ଅଛି, ଧର ଅମୁକ ନାମଧେୟ ବଶୀକରଣ ଆୟତେ ମୁର୍ଗୀ ମାଛ ଖାଏ, ଏଇଭଳିଆ କହିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ସାଧନା ବିଷୟ ତ ଜାଣିଲେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ସାଧନା ବିଷୟରେ କ'ଣ ଅନୁଭୂତି ହେଲା ତାର କମେଣ୍ଟ ବକ୍ସରେ ନିଶ୍ଚିତ ଜଣାବେ। ଆଉ ଶେଷରେ ମୋର ନମସ୍କାର ନେବେ। ଜୟ ମାତା।